ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଗଣେଶୀ ଲାଲ ମହୋଦୟ, ମହାମହିମ ରାଜ୍ୟପାଳ, ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ। ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ନିଜ ନିଜ ସ୍ଥାନରେ ଛିଡ଼ା ହେଇ। ତିରଙ୍ଗା ଏକ ସାର୍ବଜନୀନ ଉତ୍ସ। ଆମର ମାତୃଭୂମିକୁ ନେଇ ଗର୍ବିତ ହେବାର ଏହା ଏକ ପ୍ରକୃତ ଅଭିବ୍ୟକ୍ତି। ମହିମ ରାଜ୍ୟପାଳଙ୍କ କରକମଳରେ ଆମର ସ୍ମୃତି ଫଳକକୁ ଉନ୍ମୋଚନ କରିବୁ।
भारत माता की।
ଗୌରବର ଗାଥା ବହନ କରୁଥିବା ସ୍ମାରକୀୟ ତିରଙ୍ଗା 108 ଫୁଟ ଲମ୍ବ ଅଟେ ଏବଂ 26 ଫୁଟ
ମେଡି ପଛୁଆ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରାଜନ।